ମୋ ପରିବାରର ସହଯୋଗ ମିଳିନଥିଲେ ହୁଏତ ମୁଁ କ୍ରିକେଟ୍ ଛାଡ଼ି ଦେଇଥାନ୍ତି। ମୁଁ ତିନି ତିନି ଥର ଆତ୍ମହତ୍ୟା ପାଇଁ ଭାବି ନେଇଥିଲି। ମୋ ଘର 24 ମହଲାରେ ଥିଲା। ପରିବାର ଲୋକ ଡରୁଥିଲେ କାଳେ ମୁଁ ଆପାର୍ଟମେଣ୍ଟରୁ ଡେଇଁ ପଡ଼ିବି। ତେଣୁ ସେମାନେ ମୋତେ ଏକ ପ୍ରକାର ଜଗି ରହିଥିଲେ। ସ୍ମୃତିକୁ ମନୋନ୍ଧର କରି ଭାବବିହ୍ୱଳ ସ୍ୱରରେ ଏମିତି କହିଛନ୍ତି ଟିମ୍ ଇଣ୍ଡିଆର ହିରୋ ମହମ୍ମଦ ସାମି। ସେ କହିଛନ୍ତି, ସେଦିନର ସମୟ ଜୀବନର ସବୁଠାରୁ କଠିନ ସମୟ ଥିଲା। ହେଲେ ସମୟ ସହ ସେହି କଠିନତା ଦୂରେଇ ଯାଇଥିଲା। ଆଉ ଆଜି ମହମ୍ମଦ ସାମି ରଚିଗଲେ ଇତିହାସ। ଆଜି ସାରା ବିଶ୍ୱ ଦେଖିଲା ସାମିଙ୍କ କୃତିତ୍ୱ। ବୁଧବାର ନ୍ୟୁଜିଲାଣ୍ଡ ବିରୋଧରେ ସେମିଫାଇନାଲ ଖେଳି ଭାରତକୁ କେବଳ ବିଜୟ ମୁକୁଟ ପିନ୍ଧାଇ ନଥିଲେ, ଶାନଦାର ବୋଲିଂ କରି କ୍ରିକେଟରେ ଇତିହାସ ରଚିଥିଲେ ମହମ୍ମଦ ସାମି। ଏହି ମ୍ୟାଚ୍ରେ ୱାନ୍ ଡେ ମ୍ୟାଚ୍ରେ ଚତୁର୍ଥ ଥର ପାଇଁ ପଞ୍ଚମ ୱିକେଟ୍ ନେଇଥିଲେ ବୋଲର ସାମି। ଏହା ବ୍ୟତୀତ ନିଜ ନାଁରେ ଆଉ ଏକ ରେକର୍ଡ ମଧ୍ୟ କରିଗଲେ। ୱାର୍ଲଡ କପ୍ରେ 50 ୱିକେଟ୍ ନେଇଥିବା ପ୍ରଥମ ବୋଲର ହୋଇଥିଲେ ସେ। ଏଠାରେ ପହଞ୍ଚିବା ସାମିଙ୍କ ପକ୍ଷେ ଏତେ ସହଜ ନଥିଲା। ପ୍ରଥମ କିଛି ବର୍ଷ ସାମି କିଛି ଆରୋପ ଏବଂ ବିବାଦ ମଧ୍ୟରେ ଘେରି ହୋଇ ରହୁଥିଲେ। ଏହି ସମୟରେ ଥରେ ନୁହେଁ, ତିନି ତିନି ଥର ଆତ୍ମହତ୍ୟା କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏମିତି ଏକ ଖରାପ ସମୟ ଥିଲା 2015ରେ। 2015 ୱାର୍ଲଡ କପ୍ରେ ଆଘାତ ପାଇ ଫେରି ଆସିଥିଲେ। ସେତେବେଳେ ତାଙ୍କ ବ୍ୟକ୍ତିଗତ ଜୀବନରେ ବହୁତ ଉତ୍ଥାନ ପତନ ଦେଇ ଗତି କରୁଥିଲେ। ହେଲେ ଭାଗ୍ୟ ତାଙ୍କ ପାଇଁ କିଛି ଅଲଗା ରଖିଥିଲା। ପରିବାର ସହ ମିଶି ଏବଂ ନିଜର ଖରାପ ସମୟ ସହ ଲଢ଼ି ଆଜି ସେ ଏହି ସ୍ଥାନରେ ପହଞ୍ଚିଛନ୍ତି। 2020ରେ କରୋନା ଚାଲିଥିବା ସମୟରେ ରୋହିତ ଶର୍ମାଙ୍କ ସହ ଏକ ଇନଷ୍ଟାଗ୍ରାମରେ ଲାଇଭ୍ରେ ସାମି ସୁଇସାଇଡ୍ ଚିନ୍ତାଧାରା ବିଷୟରେ ଖୁଲାସା କରିଥିଲେ। ସେ କହିଥିଲେ, 2015 ୱାର୍ଲଡ କପ୍ ଆଘାତ ପରେ ଟିମ୍କୁ ଫେରିବା ପାଇଁ ମୋତେ 18 ମାସ ଲାଗିଥିଲା ଏବଂ ଏହା ମୋ ଜୀବନର ସବୁଠାରୁ କଠିନ ସମୟ ଥିଲା। ଏଥିସହିତ ପାରିବାରିକ ସମସ୍ୟା ଏସବୁ ଚାଲିଥିଲା ବେଳେ ଆଇପିଏଲ୍ର 1ରୁ 12 ଦିନ ପୂର୍ବରୁ ମୋର ଦୁର୍ଘଟଣା। ମିଡିଆରେ ମଧ୍ୟ ମୋର ନିଜସ୍ୱ ମାମଲାକୁ ନେଇ ଅନେକ କିଛି ଶୁଣିବାକୁ ମିଳିଥିଲା। ସେ ଆହୁରି ମଧ୍ୟ କହିଛନ୍ତି, ଏହି ସମୟରେ ମୋର ପରିବାର ଲୋକେ ମୋତେ ସହଯୋଗ କରିନଥିଲେ ହୁଏତ ମୁଁ କ୍ରିକେଟ୍ ଛାଡ଼ି ଦେଇଥାନ୍ତି। ଆତ୍ମହତ୍ୟା କରିବା ପାଇଁ ମୁଁ ଭାବି ନେଇଥିଲି। ଏପରି ମୋ ଉପରେ ନଜର ରଖିବା ପାଇଁ ମୋ ପାଖରେ ବସି ରହୁଥିଲେ। ସେମାନେ ସବୁବେଳେ ମୋତେ ଗୋଟିଏ କଥା କହୁଥିଲେ, ସବୁ ସମସ୍ୟାର ସମାଧାନ ହେବ, ତୁମେ କେବଳ ତୁମ ଖେଳରେ ଧ୍ୟାନ ଦିଅ। ସେ ଆହୁରି ମଧ୍ୟ କହିଛନ୍ତି, ମୋ ପରିବାର ମୋର ଶକ୍ତି। ସେମାନେ କହୁଥିଲେ, ଯେଉଁ ଜିନିଷରେ ତୁମେ ଆନନ୍ଦ ପାଉଛ, ସେଥିରେ ନିଜକୁ ହଜାଇ ଦିଅ। ମୁଁ ପୁଣି ଅଭ୍ୟାସ ଜାରି ରଖିଲି। ମୁଁ ଜାଣିନଥିଲି ମୁଁ କ'ଣ କରୁଛି। ଖୁବ୍ ଚାପରେ ଥିଲି। ଏପରି ଅଭ୍ୟାସ ସମୟରେ ହତାଶ ହୋଇ ଭାଙ୍ଗି ପଡ଼ୁଥିଲି। ପରିବାର ଲୋକେ କହୁଥିଲେ, ଫୋକସ୍ କର। ମୋ ଭାଇ, ମୋର କିଛି ସାଙ୍ଗ ଏହି ସମୟରେ ମୋ ସହ ଥିଲେ। ମୁଁ କେବେ ବି ଏହି କଥା ଭୁଲି ପାରିବିନି ଯେ ଯଦି ଏମାନେ ସେଦିନ ମୋ ସହ ନଥାନ୍ତେ, ତେବେ ମୁଁ ଆଜି କିଛି ଭୁଲ କାମ କରିଦେଇଥାନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।